ପ୍ରେମର ପୁଷ୍ପଗୁଚ୍ଛ। ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାଶ ମହୋଦୟ, ପ୍ରଧାନ ଶିକ୍ଷକ, ମାଙ୍ଗୁପଡା ପ୍ରାଥମିକ ବିଦ୍ୟାଳୟ। ପ୍ରକାଶ ସଦୃଶ ବୈଶାଖର ପ୍ରାରମ୍ଭ ତଥା ବର୍ଷର ଆଦ୍ୟ ଅବସ୍ଥାର କୃଷ୍ଣ ପକ୍ଷର ଅନ୍ଧକାରକୁ ପ୍ରଶମନ କରି ଜ୍ଞାନର ଆଲୋକ ଜାଳିବାକୁ ମାତା ବସନ୍ତ ମଞ୍ଜରୀ ଓ ପିତା ଲକ୍ଷ୍ମୀଧରଙ୍କ କୋଳମଣ୍ଡନ କରି ଇଂରାଜୀ 1966 ମସିହା ଏପ୍ରିଲ 15 ତାରିଖରେ ପ୍ରସ୍ଫୁଟିତ ହୋଇଥିବା ପ୍ରଶାନ୍ତ ପଦ୍ମକଢ଼ି ଶେଷରେ ଆଜି ତାଙ୍କର ସରକାରୀ ସେବାନିବୃତ୍ତ ହେବା ଅବସର ପୂର୍ବରୁ ପ୍ରଜ୍ୱଳିତ କରିଥିବା ଜ୍ଞାନଦୀପ୍ତ ଶିକ୍ଷକ ବୃନ୍ଦ ସମାଜର ଆଲୋକବର୍ତ୍ତିତା ହୋଇପାରିଛନ୍ତି। ସାର୍ ଶାନ୍ତସିକ୍ତ ହେ ଅବଧୂତ, ସତେ ଯେପରି ଆପଣ ଜନ୍ମ ନେଇଥିଲେ ଏ ସାଧନ ସିକ୍ତ ଧ୍ୟେୟନିଷ୍ଠ ଭଲ ମଣିଷ ନିର୍ମାଣ ବିଶୁ ମହାରଣା ହୋଇ ଶିକ୍ଷାଦାନକୁ ବ୍ରତ ରୂପେ ଗ୍ରହଣ କରି ଆପଣ 1991 ମସିହାରୁ ଡେଲାଙ୍ଗ ମଣ୍ଡଳର ବିଭିନ୍ନ ବିଦ୍ୟାଳୟରେ ନିଜର ନିରବଚ୍ଛିନ୍ନ ନିଷ୍ଠାପର ସେବା ପ୍ରଦାନ କରି ଅନୁଷ୍ଠାନଗୁଡ଼ିକୁ ପ୍ରଦାନ କରିଛନ୍ତି ଅନେକ ଚନ୍ଦ୍ରାୟନର ସଫଳ ଯାତ୍ରା ଆଉ ମଧୁମୟ ଅମ୍ଳାନ ସ୍ମୃତି। ଜଣେ କୃତି ପ୍ରଶିକ୍ଷକ ତଥା ଶିକ୍ଷା ଦର୍ଶନର ଉତ୍ତମ ମାନର ଶିକ୍ଷା ସୌଧ ନିର୍ମାଣର ବିଶ୍ୱକର୍ମା ଭାବେ ସହଶିକ୍ଷଣ ଶିକ୍ଷା ଶିକ୍ଷଣର ଧାରା ଆନନ୍ଦମୟ, ଆହ୍ୱାନସିକ୍ତ ଓ କୌଶଳପୂର୍ଣ୍ଣ ଶିକ୍ଷଣର ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରି ଆପଣ ଆମ ଜିଲ୍ଲା ତଥା ରାଜ୍ୟସ୍ତରରେ ଶିକ୍ଷା ମାନଙ୍କର ଶ୍ରଦ୍ଧାଭାଜନ ହୋଇ ସୃଷ୍ଟି କରିପାରିଛନ୍ତି ଅନେକ କୋଣାର୍କର କାରୁକାର୍ଯ୍ୟ ଭରା ଐତିହ୍ୟ ସ୍ତମ୍ଭ, ଯାହା ଆମକୁ ବାମନ ପାଇଁ ଚନ୍ଦ୍ରମା ସଦୃଶ। ଉଚ୍ଚକୋଟୀର ଶିକ୍ଷାଦାନ କରି ବିଷୟ ପଟୁତା ଓ ଛାତ୍ର ବତ୍ସଳତାର ପ୍ରମାଣ ସ୍ୱରୂପ ଆପଣ ସାଉଁଟିଛନ୍ତି ଅଜସ୍ର ଅନୁରାଗ, ସମ୍ମାନ ଓ ଆତ୍ମସନ୍ତୋଷ। ତ ନ ତ ଥିଲା ଆପଣଙ୍କ ପାଖରେ ସମାଜକୁ କିଛି ନେଇଯିବାର ପ୍ରଚେଷ୍ଟା କିମ୍ବା କଳୁଷ କାଳିମାର ଛିଟା। ଜଣେ ପ୍ରତିଭାବାନ ସାଧନା କର୍ମୀ ଭାବେ ଦୀପଶିଖା ସଦୃଶ ଜଳି ଆମ ଅଞ୍ଚଳର ସମବାଦିତା ନିରୀହ ନିଷ୍ପାପ ପିଲାମାନଙ୍କ ପାଇଁ ଦେବଦୂତ ସାଜି ସେମାନଙ୍କ ଜୀବନରେ ଜ୍ଞାନର ଆଲୋକ ସୃଷ୍ଟି କରିପାରିଛନ୍ତି। କୃତିତ୍ୱର ଚରମ ନିଦର୍ଶନ ସ୍ୱରୂପ ନୀଳକଣ୍ଠ ସମ ସମସ୍ତ ଶ୍ରମଘାତକୁ ଅକୁଣ୍ଠ ଚିତ୍ତରେ ପାନ କଲେ ମଧ୍ୟ ତାହା ଆପଣଙ୍କର ତରୁଣର ତାରୁଣ୍ୟ, ଯୌବନର ଉଦ୍ଦାମତାକୁ ମନ୍ଥର ନ କରି ଆପଣଙ୍କୁ ଏକ ସୁସଂଗଠକର ଭୂମିକା ରୂପେ ଶାଣିତ କରି ପ୍ରାଥମିକ ଶିକ୍ଷକମାନଙ୍କର ଅନେକ ସମସ୍ୟା ସମାଧାନ ବିନ୍ଧାଣି କରିପାରିଛନ୍ତି। ଗୁରୁଜୀଙ୍କର ଏହି ଭବ୍ୟ ଭୌତିକ ଉତ୍ସବ ଅବସରରେ ଆପଣଙ୍କର ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇବା ସହିତ ଆପଣଙ୍କ ଶୁଭାଶୀର୍ବାଦ କାମନା କରୁଛୁ। ଆପଣଙ୍କ ଆଗାମୀ ଭବିଷ୍ୟତର ଚଲାପଥ କୁଶୋଭିତ ହେଉ, ଏହା ହିଁ ବିଶ୍ୱନିୟନ୍ତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ଗୁରୁକୁଳର ବିନମ୍ର ପ୍ରାର୍ଥନା। ଇତି ଆପଣଙ୍କ ଗୁଣମୁଗ୍ଧକାରୀ ଶିକ୍ଷକ ଶିକ୍ଷିକାଗଣ, ବିଶ୍ୱନାଥ ଦେବ ଆଞ୍ଚଳିକ ସାଧନ କେନ୍ଦ୍ର, ଗଣମଣ୍ଡଳୀ, ଡେଲାଙ୍ଗ।